ନୟାଗଡ଼ ଭାପୁର ବ୍ଲକ ପଦ୍ମାବତୀ ଗାଁ ନିକଟ ମହାନଦୀରେ ବୁଡ଼ି ରହିଥିବା ଗୋପୀନାଥ ମନ୍ଦିର ସମ୍ପର୍କରେ ନ୍ୟୁଜ୍ ସେଭେନରେ ଲାଇଭ୍ ଶୋ ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି ନୟାଗଡ଼ ଜିଲ୍ଲାପାଳ। ମନ୍ଦିରର ପୁନରୁଦ୍ଧାର ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେବ ବୋଲି ସେ କହିଛନ୍ତି।
ମହାନଦୀ ପାଣିରେ ବୁଡ଼ି ରହିଥିବା ପୁରାତନ ମନ୍ଦିରର ପୁନରୁଦ୍ଧାର ପାଇଁ ଆଗ୍ରହ ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ନ୍ୟୁଜ୍ ସେଭେନ୍ର ଲାଇଭ୍ ଶୋ ମାଧ୍ୟମରେ ଭାପୁର ବ୍ଲକ ପଦ୍ମାବତୀ ଗାଁ ନିକଟ ମହାନଦୀ ପାଣିରେ ବୁଡ଼ି ରହିଥିବା ଗୋପୀନାଥ ମନ୍ଦିରଟି ଅକ୍ଷତ ଅବସ୍ଥାରେ ଥିବା ଦେଖିବା ପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି ନୟାଗଡ଼ ଜିଲ୍ଲାପାଳ। କିଭଳି ଏହି ପୁରାତନ ମନ୍ଦିରର ପୁନରୁଦ୍ଧାର ହୋଇପାରିବ ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଭବିଷ୍ୟତରେ ଏହାକୁ କିଭଳି ଟୁରିଷ୍ଟ ସ୍ପଟ୍ କରାଯିବ ସେ ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବେ ବୋଲି କହିଥିଲେ ଜିଲ୍ଲାପାଳ। ସେପଟେ ସ୍ଥାନୀୟ ବାସିନ୍ଦା ମଧ୍ୟ 500 ବର୍ଷ ତଳର ଏହି ମନ୍ଦିରର ପୁନରୁଦ୍ଧାର ଦାବି କରିଛନ୍ତି।
ଏ ମନ୍ଦିରଟା ଆଗରୁ ବି ଏଠି ସମସ୍ତେ ଦେଖିଥିଲେ। Now that it has come to light of the administration also, of ASI also, ନିଶ୍ଚୟ ଏହାର ଡେଭଲପମେଣ୍ଟ ପ୍ଲାନ୍ କିଛି ଥିବ। ଆଉ ଏ ଆଖପାଖ ଗାଁଟା ବି ଇଟ୍ is very beautiful. ଏଠି ପାହାଡ଼ ଅଛି ଆଉ ବହୁତ ସୁନ୍ଦର ନ୍ୟାଚୁରାଲ ବ୍ୟୁଟି ଅଛି ନଦୀ କିନାରେ। ସୋ ଏ ସାଇଟ୍ ଡେଭଲପମେଣ୍ଟ ପାଇଁ ବି ଆମେ ଟୁରିଜମ ଡିପାର୍ଟମେଣ୍ଟକୁ କହିବୁ, if it can be included, ତାହେଲେ ଗୋଟେ ଭଲ ଟୁରିଜମ ସାଇଟ୍ ହିସାବରେ ୟାକୁ ଡେଭଲପ୍ କରାଯାଇପାରିବ।
ମୁଁ ସର୍ବପ୍ରଥମେ ନ୍ୟୁଜ୍ ସେଭେନକୁ ଅଧିକ ଧନ୍ୟବାଦ ଦେଉଛି ଯେ ଦୀର୍ଘ 2 ଘଣ୍ଟା ଧରି ଲେଖେ ସମୟ ଦେଇ 4 ଦିନ ପର୍ଯ୍ୟନ୍ତ ଆଜି ଯେଉଁ ସୋସିଆଲ ମିଡ଼ିଆରେ ସେମାନେ ଭାଇରାଲ କରୁଛନ୍ତି। ଆମେ ବର୍ତ୍ତମାନ ଚାହୁଁଛୁ, ଆମର ସମସ୍ତ ଦର୍ଶକମାନେ ଏବଂ ଏଇ ସାତଖଣ୍ଡର ମୌଜା ଲୋକମାନେ ଚାହୁଁଛନ୍ତି ଯେ କିଭଳି ଏଇ ଜାଗାଟି ଗୋଟେ ପର୍ଯ୍ୟଟନ କେନ୍ଦ୍ର ହେବ ଏବଂ ତାହା ଆମର ପାଖରେ ପହଞ୍ଚିଥିଲେ ନ୍ୟୁଜ୍ ସେଭେନ୍, ସେମାନଙ୍କ ସାମ୍ନାରେ ବି ସେମାନେ ପରିପ୍ରକାଶ କରିଛନ୍ତି ଯେ ଏ ଜାଗା ଗୋଟେ ପର୍ଯ୍ୟଟନ କେନ୍ଦ୍ର କରିବା ପାଇଁ।
ସେହିଭଳି ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ମଧ୍ୟ ଏହି ପୁରାତନ ମନ୍ଦିରର ପୁନରୁଦ୍ଧାର ହେବା ଦରକାର ବୋଲି କହିଛନ୍ତି। ଏହି ମନ୍ଦିର 1599 ମସିହାରେ ତତ୍କାଳୀନ ଖଣ୍ଡପଡ଼ା ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଅନୁମାନ କରିବା ସହ ମହାନଦୀର ଗତିପଥ ପରିବର୍ତ୍ତନ ବେଳେ ଏହା ନଦୀର ଗର୍ଭରେ ଲୀନ ହୋଇଯାଇଥିବା କଥା ଦୋହରାଇଛନ୍ତି। ମହାନଦୀ ପାଣିରେ ବୁଡ଼ି ରହିଥିବା ଗୋପୀନାଥ ମନ୍ଦିର ସହ ପଦ୍ମାବତୀ ଗାଁର ଐତିହ୍ୟ ଯୋଡ଼ି ହୋଇ ରହିଥିବା କହିଥିଲେ ଖଣ୍ଡପଡ଼ା ରାଜା।
ପଦ୍ମାବତୀ ଗ୍ରାମ 1599 ପୂର୍ବରୁ ଥିଲା ବା ବାଦରେ ହେଇଛି, ଆନେକ୍ସେସନ୍ ହେଇଛି। ଛୋଟ ଛୋଟ ରାଜ୍ୟ ଥିଲା, ତାକୁ ମିଶେଇକରି ଖଣ୍ଡପଡ଼ା ରାଜ୍ୟ ପ୍ରତିଷ୍ଠା କରାଯାଇଛି। ତା ଭିତରେ ଗୋଟିଏ ରାଜ୍ୟ ଥିଲା, ଗୋଟିଏ ଜାଗା ଥିଲା ପଦ୍ମାବତୀ ଏବଂ ପଦ୍ମାବତୀ ଯେଉଁ ମିଶାଗଲା, ସେଥିରେ ଖଣ୍ଡପଡ଼ା ଭିତରେ ସେ ପଦ୍ମାବତୀ ଗାଁଟି ରହିଲା।
ଆଜିକୁ ଢେର ବର୍ଷ ପୂର୍ବରୁ ମହାନଦୀ ପାଣିରେ ବୁଡ଼ି ରହିଥିବା ଏହି ପୁରାତନ ମନ୍ଦିରର ଦଧିନଉତି ଦେଖି ଅନେକ ଏହାକୁ କେବଳ ମନ୍ଦିରର ଉପର ଅଂଶ ପଡ଼ି ରହିଛି ବୋଲି ଅନୁମାନ କରୁଥିଲେ। ହେଲେ ନିକଟରେ ନ୍ୟୁଜ୍ ସେଭେନ୍ ଟିମ୍ ଏହାର ରହସ୍ୟ ଉନ୍ମୋଚନ କରିଛି। ପାଣି ଭିତରେ 20 ଫୁଟ ତଳକୁ ଯାଇ ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ସହ ଏହି ପୁରାତନ ମନ୍ଦିରଟି ପାଣି ଭିତରେ ଏବେ ବି ଅକ୍ଷତ ଅବସ୍ଥାରେ ରହିଥିବା ପ୍ରମାଣିତ କରିଥିଲା, ଯାହାକୁ ଦେଖିବା ପରେ ମନ୍ଦିରର ପୁନରୁଦ୍ଧାର ପାଇଁ ଆଗକୁ ଆସିଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଓ ଦୟାନିଧିଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍